ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ଯାଉଛେ ପୁରୀ। ଦେଖନ୍ତୁ, ଏଇଟା ହେଉଛି ପୁରୀରୁ ଆମେ ଓହ୍ଲେଇଲୁ ରେଲୱେ ଷ୍ଟେସନ୍। ଆମେ ଏବେ ରୁମ୍କୁ ଯିବୁ। ଆମେ ରୁମ୍ରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ଏଠି ଆମେ ରୁମ୍ ବୁକ୍ କରିଦେଇଥିଲେ। ଆମେ ଜଗାଙ୍କ ପାଖକୁ 5 ବର୍ଷ ପରେ ଆମର ଡୋରି ଲାଗିଲା। ଯେହେତୁ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ବୋଧେ 5 ବର୍ଷ ପରେ ପଡ଼ିଲା, ସେଥିପାଇଁ ଆମେ ଆସିଛେ ଜଗାଙ୍କ ପାଖକୁ ଦର୍ଶନ କରିବା ପାଇଁ। ରୁମ୍କୁ ପଳେଇ ଆସିଛେ। ଫ୍ରେଶ୍ ହେଇସାରିଲା ପରେ ତାପରେ ଜଗନ୍ନାଥ। ସୋନୁ, ଆମେ କେଉଁଠି ଆସିଛେ? ବ୍ୟାଗ୍ ଏଇପଟେ ଗଲେ ଜଗାଙ୍କ ପାଖକୁ ଯିବା। ଆମେ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ତାପରେ ଆମେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସୋନୁ, ତୁ ଚାଲ। ଆମେ ତ ସବୁ ଫ୍ରେଶ୍ ହେଇଗଲେ। ଆମେ, ମୋ ଝିଅ, ମୁଁ, ନଣନ୍ଦ, ନଣଦେଇ, ମୋ ନଣନ୍ଦର ଗୋଟେ କୁନି ଝିଅଟେ, ଏସବୁ ଆମେ ଯାଉଛେ। ଦେଖନ୍ତୁ, ମନ୍ଦିର ପାଖାପାଖି ଆମେ ନେଇଥିଲୁ। ହୋଟେଲଟା ବୁକ୍ ହେଇଥିଲା ପାଖରେ, କିଛି ବାଟ ଗଲେ ପଡ଼ିବ। ଚାଲନ୍ତୁ, ଆମେ କେମିତି ଯାଇକି ମନ୍ଦିର ତ ଭିତରକୁ ଆଲାଉ ନାହିଁ ମୋବାଇଲ, ବାହାରଟା ମୁଁ ଦେଖେଇଦେବି ଆପଣମାନଙ୍କୁ, ତାପରେ ସି ବିଚ୍ଟାକୁ ଦେଖେଇବି। ଆଉ ଚାଲନ୍ତୁ, ଆମେ ଯାଉଛେ ଜଗା ପାଖକୁ ଦର୍ଶନ କରିବା ପାଇଁ। ବହୁତ ଏକ୍ସାଇଟେଡ଼୍, ବହୁତ ଦିନ ପରେ ଯିବି, ସେଥିପାଇଁ ମନ ଭିତରେ ବହୁତ କିଛି ଆଗ୍ରହ। ଜଗତର ନାଥ ଜଗନ୍ନାଥ ଡୋରି ଲାଗିଲା, ସେଥିପାଇଁ ଆମେ ଯାଉଛେ। କ'ଣ ବା ମାଗିବି, ସବୁ ତ ଜାଣିଛନ୍ତି ସିଏ। ଏଇଠି ତ ଆମର ଆଲାଉ ନାହିଁ ମୋବାଇଲ। ଏଇଠି ତ ମୋବାଇଲ ଫୋବାଇଲ ଦେଇକିନା ଆମେ ଯିବୁ। ଆମେ ଏବେ ମହାପ୍ରସାଦ ଖାଇକିନା ବାହାରିବୁ। ମହାପ୍ରସାଦ ବାହାରିବା ସମୟରେ ଆମେ ଆସିଛେ। ଏଇଠି ଆମେ ଖାଇଦେଇକି ଜୋତା ଫୋତା ବାହାରକୁ ରଖିଦେଇକି ଯିବୁ, ତାପରେ ସି ବିଚ୍ ଯିବୁ। ରୁମ୍କୁ ଆସିକି ଫ୍ରେଶ୍ ହେଇସାରିଲା ପରେ ପୁଣି ଆମେ ଏବେ ସି ବିଚ୍କୁ ବାହାରିଛୁ ଯିବା ପାଇଁ। ଏଠି ଆମେ ଚାଲୁଛେ। ନଣନ୍ଦ, ନଣନ୍ଦେଇ, ମୋ ଝିଅକୁ କାଖେଇଛେ। ଆମ ସାନ ଝିଅ, ବଡ଼ ଝିଅ, ଦୁଇଟା ଝିଅ, ଆମେ ସବୁ ଯାଉଛୁ ସି ବିଚ୍କୁ ବୁଲିବା ପାଇଁ। ସେଠି ତା ବାପା ଆଗରେ ତା ମୋ ଝିଅକୁ ନେଇକି ଆଗରେ ଚାଲିଲେଣି, ମୁଁ ପଛରେ ଯାଉଛି। 7ଟା 7:30 ବାଜିଗଲାଣି। ଆମେ ଯାଇକି ବୁଲିବାଲିକି ସେଠି ଖାଇ ପିଇ ଦେଇକି ପଳେଇ ଆସିବୁ ପୁଣି ରୁମ୍କୁ ରେଷ୍ଟ ନେବା ପାଇଁ। ଏମିତି ଚାଲିବ। ଧୀରେ ଧୀରେ ମୁଁ ଠିଆ ହେବି, ନହେଲେ ତମେ ଚାଲିକି କହିବ ହେଲା। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ସି ବିଚ୍, ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଯେଉଁ ଲହଡ଼ି, ଏଠି ଯେଉଁ ଲହଡ଼ି ସମୁଦ୍ର କୂଳରେ ସନ୍ଧ୍ୟାବେଳେ, ଆମେ ଦିନରେ ଆସିଲେ ଭଲସେ ଯେହେତୁ ଆମକୁ ସମୟ ମିଳିଲାନି, ସନ୍ଧ୍ୟାବେଳେ ଆସିଲେ ସବୁ ତ ଅନ୍ଧାର ଅନ୍ଧାର। କେବେ ଜାଣିନି। ବାହାଘର ଆଗରୁ ଆସିଥିଲି, ବାହାଘର ପରେ ଆସିଥିଲି। ଆଉ କହୁଛି 5 ବର୍ଷ ପରେ ଆସିଥିଲି।
ମୁଁ ଯାଉଛି।
ସମୁଦ୍ର ଯିବାର ନାହିଁ।
ମାଇଚି ଡ୍ରେସ୍ ମୋବାଇଲ ରଖିକି ଆସ।
ହଁ, ରୁହ ଟିକେ, ଧୈର୍ଯ୍ୟ। ହଁ।
ରଖିକି ମୋବାଇଲ ଭ୍ୟାନିଟି ନନାକୁ ଦେଇକି ଯାଅ। ନାନୀ ପାଖକୁ ଯା, ନାନୀ ପାଖକୁ ଯା, ନାନୀ ପାଖକୁ ଯା। ଏ ସୋନୁ, ବାଲି ଧରି ଯା ନା, ତା ଆଖିରେ ପଡ଼ିଯିବ।
ଆଜ୍ଞା, ହଜ। ଇଏଟା ଦିଅନି ମତେ, ଭାରି ଗରମ ଅଛି।
ଧରିଥାଅ, ଧରିଥାଅ, ଝିଅକୁ ଧର।
ତମେ କଣ ଖାଉଛ? ଲଙ୍କା ଚପ। ଖାଇଯା, ଖାଇଯା, ଭଲ ଲାଗୁଛି ନା? କୁଆଡ଼େ ପଳେଇଲେ? ଅଛନ୍ତି, ଅଛନ୍ତି।
ସୋନୁ, ଏତେ ଦୂର ଯାନା ଏଇଟା।
ଚାଲିବ ଯେତେବେଳେ ସାଇଡରେ ଛିଡ଼ା ହେବ, ଉଠେଇବ।
ପିକ୍ଚର କ୍ଲିକ୍ କଥା ଚାଲିଲା ବେଳେ ଉଠେଇବ।
ଧରନି। ସେଠି ଜୁତାଟା ଅଛି।
ସରିଗଲା, ମତେ କହିବ।
ତମେ 200 ଟଙ୍କା ନେଇଗଲ, ଫୋନ୍ଟା ମୁଁ ଆଣିପାରିବିନି। ଯେ ଦରମା ସହ ଘରେ ଆଜି ବି ଟଙ୍କାଟେ ଦେବିନି। ତମେ ଏମିତି ଟାଇମ୍ରେ ଆସିକି ମାଗୁଛ ଯେ ଯୋଉ ଟାଇମ୍ରେ ହବନି। 200 ଟଙ୍କା ଦେଇଦେଲେ କ'ଣ?
ସେ ଜୁତାଟା ସେଇଠି ରହିଗଲା ଯେ।
ଆଉ ଯୋଉ ସିଡ଼ି ଦରକାର ହେଲାନି, ଡାଇରେକ୍ଟ ଉଠିଗଲେ।
କାନ୍ଦୁଛୁ କାହିଁକି? ଡୁଗ ବସିଛି, ତୁ କାନ୍ଦୁଛୁ? ହଁ।
ଏ ରୁଟି ଖା। ବାପାଙ୍କ
ଛେନାପୋଡ଼ ଥିଲା ପାଖରେ?
ହଁ।
ଅଛି ନା ଆଉ?
ହଁ।
ଗୋଟେ ଖଣ୍ଡେ ନେଇଯାଇ ଛେନାପୋଡ଼।
ଆମର ବୁଲାବୁଲି ସରିଲା, ଏବେ ଆମେ ରୁମ୍କୁ ଯାଉଛେ ଗାଡ଼ିରେ ବସିକି। ବ୍ୟାଟେରୀ ଅଟୋରେ ଆମେ ଯାଉଛେ। ବାସ୍, ରୁମ୍କୁ ଏବେ ପହଞ୍ଚିଯିବା। ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଇକି ଶୋଇପଡ଼ିବା। ତା ପରଦିନ ସକାଳୁ ପୁଣି ସି ବିଚ୍ ଟିକେ ବୁଲି ପଡ଼ିକି ଘରକୁ ରିଟର୍ଣ୍ଣ କରିବା।
ଏ।
ଆମେ ସମୁଦ୍ର ପାଖରେ ବୁଲି ସାରିକି ସେଠି ଖାଇଦେଲୁ, ଖାଇଦେଇକି ଯାଉଛୁ। ଆଉ ଏ ରୁଟି ତଡ଼କା ଖାଇଦେଲୁ ଆଉ ହଁ।
ଆମର ବୁଲାବୁଲି ସରିଲା, ଏବେ ଫାଇନାଲି ରୁମକୁ ପଳେଇ ଆସିଲୁ। କେମିତି ଲାଗିଲା ତମକୁ ବୁଲିଲ?
ଭାରି କଷ୍ଟଦାୟକ।
ଭାରି କଷ୍ଟ।
ପଡ଼ିଯିବ।
କାହିଁକି ଆଜି କଷ୍ଟ ଲାଗିଲା? କାରଣ ତମ ଆଜି ଫାଷ୍ଟିଂ ଥିଲା ବୋଲି ନା କ'ଣ?
ଉପାସ ଭୋକରେ କେତେ ମଣିଷ ବୁଲିବ?
ଆଚ୍ଛା, ତ ମୋମୋସଟା ତମକୁ ମିସ୍ କରୁଥିଲା।
ମୋ ଫେଭରାଇଟ୍ ଜିନିଷ ସବୁ ଦେଖି ଦେଖି ଖାଲି ପଳେଇ ଆସିଲି, ଖାଇପାରିଲିନି।
ଏଇ ସବୁ ପଡ଼ିବ।
ତମେ ଦିଟାକୁ ମାଡ଼।
ହଉ, ଆମେ ଆସିଗଲୁ ଏବେ।
Bye bye.
Bye bye, good night. ତାପରେ କାଲି ସକାଳେ ପୁଣି। ତାପରେ ଦିନ ସକାଳେ ଆମେ ରୁମ୍ ଛାଡ଼ିଲୁ। ଫାଷ୍ଟ ବାହାରି ବୁଲିକି ପଳେଇ ଆସିଲୁ ରୁମ୍ ଛାଡ଼ିବା ପାଇଁ। ଚେକ୍ ଆଉଟ୍ ହେବ, ଚେକ୍ ଆଉଟ୍ ବି ଆମେ କରିସାରିଲୁଣି। ତାପରେ ଏବେ ସରିଲା ପରେ ଅଟୋକୁ ଅପେକ୍ଷା କରିଛୁ। ଅଟୋ ଆସିଲେ ଆମେ ଯିବୁ, ସି ବିଚ୍ ଯିବା। ସି ବିଚ୍ରେ ବୁଲି ଦେଇକି ତାପରେ ଘରକୁ ରିଟର୍ନ।
ଏତେ ଡିଟେଲ କୁହାଯିବ କେତେ
ଏଠି ଆସିକିନା ସି ବିଚ୍ ଆସି ପହଞ୍ଚିଗଲେ ଆମେ। ଏଠି ଆମେ ଦହିବରା, ଆଳୁଦମ ଦହିବରା ଏଇଟା ଖାଉଛୁ। ସବୁ ଖାଉଛୁ, ଭଲ ଲାଗୁଛି ଖାଉଛନ୍ତି ଦହିବରା ଆଳୁଦମ। ଦେଖନ୍ତୁ, ସକାଳରେ ଦୃଶ୍ୟ, ରାତିରେ ବି ଦେଖୁଥିଲି, ସକାଳ ଦୃଶ୍ୟ ଦେଖିକିନା ବୁଲିବା। ଆମେ ପଳେଇବୁ ଟ୍ରେନ୍ ରହିବା, ଆମ ଟ୍ରେନ୍ ଅଛି, ଲେଟ୍ ହେଇଯିବ, ବେଶୀ ସମୟ ରହିପାରିବୁନି। ଆମେ ପଳେଇବା।
ବରା ଆଳୁଦମ ଖାଇବ ନା ପୁରୀ ଆଳୁଦମ ଖାଇବ?
ମୁଁ ଆଉ ଆମେ ଆସିଗଲୁ ରେଲୱେ ଷ୍ଟେସନ୍। ଏବେ ଆମେ ଟ୍ରେନ୍ରେ ବସିଯିବା, ଏବେ ଘରକୁ ପଳେଇବା। ବାସ୍, ସରିଲା, ଆମ ପୁରୀ ବୁଲା ସରିଗଲା, ଜଗନ୍ନାଥ ଦର୍ଶନ ହୋଇଗଲା। ଯାହା ହଉ, ଭଗବାନଙ୍କ ଡୋରି ଥିଲା ବୋଲିକି ଆମେ ଆସିକି ଭଲରେ ଭଲରେ ଦର୍ଶନ କରିକିନା ଗଲୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।